ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦୋସ୍ତ, ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଆଗାମୀ ଜାନୁଆରୀ 25ରୁ ଆରମ୍ଭ ହେବାକୁ ଯାଉଅଛି। ଏହି ଶୃଙ୍ଖଳାଟି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଦୃଷ୍ଟିକୋଣରୁ ଉଭୟ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ସ୍ଥାନ ପାଇଥିବା ଚାରିଜଣ ଖେଳାଳିଙ୍କୁ ଏହି ଦଳରେ ସ୍ଥାନ ମିଳିନାହିଁ। ତେବେ ଟିମ୍ ଇଣ୍ଡିଆର କ'ଣ ରହିବ ପ୍ରଥମ ଟେଷ୍ଟ ପାଇଁ ପ୍ଲେଇଂ 11, ଏହି ଦଳରେ କେଉଁ କେଉଁମାନେ ସ୍ଥାନ ପାଇଛନ୍ତି ଏବଂ କେଉଁ କେଉଁ ଖେଳାଳିମାନେ ଫାଇନାଲ୍ ଏକ୍ସରୁ ବାଦ ପଡ଼ିଛନ୍ତି, ମୁଁ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ଦଳ ମଧ୍ୟରୁ ପ୍ରଥମ ଟେଷ୍ଟ ମ୍ୟାଚ୍ରେ କିଏ ବାଜି ମାରିବ, ଆମକୁ ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ରିସେଣ୍ଟରେ ଭାରତ ଆଫଗାନିସ୍ତାନ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଶେଷ ହୋଇସାରିଛି। ଏହି ସିରିଜରେ ଟିମ୍ ଇଣ୍ଡିଆ ଆଫଗାନିସ୍ତାନ ଦଳକୁ 3-0ରେ କୁକୁର ଭଳି ମଧ୍ୟ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ସାମ୍ନାରେ ରହିଛି ଏବେ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଘରୋଇ ଟେଷ୍ଟ ଶୃଙ୍ଖଳା। ଭାରତ ନିଜ ମାଟିରେ ଶେଷ ଥର ପାଇଁ 2013 ମସିହାରେ କୌଣସି ଏକ ଟେଷ୍ଟ ଶୃଙ୍ଖଳାରେ ପରାଜିତ ହୋଇଥିଲା। ତେବେ ଟିମ୍ ଇଣ୍ଡିଆର ଏହି ବିଜୟ ଧାରାକୁ ବଜାୟ ରଖିବା ପାଇଁ ଅଧିନାୟକ ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡ଼ ମିଶି ଏକ ଶକ୍ତିଶାଳୀ ଭାରତୀୟ ଦଳ ଘୋଷଣା କରିଛନ୍ତି। ପ୍ରଥମ ଟେଷ୍ଟ ମ୍ୟାଚ୍ଟି ଜିତିବା ପାଇଁ ରୋହିତ ଏବଂ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ମିଶି ଏକ ସମ୍ପୂର୍ଣ୍ଣ ଭିନ୍ନ ଟେଷ୍ଟ ଦଳ ଘୋଷଣା କରିଛନ୍ତି। ଏହି ଦଳରେ ପାଞ୍ଚ ଜଣ ଟେଷ୍ଟ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍, ଜଣେ ୱିକେଟ୍ କିପର, ଦୁଇ ଜଣ ଅଲରାଉଣ୍ଡର, ଜଣେ ସ୍ପିନରଙ୍କ ସମେତ ଦୁଇ ଜଣ ଦ୍ରୁତ ବୋଲର ପ୍ରଥମ ଟେଷ୍ଟ ଖେଳୁଥିବାର ଦେଖିବାକୁ ମିଳିବ। ତେବେ ଭାରତ ପାଇଁ ଓପନ୍ କରିବାକୁ ଆସିବେ ଯଶସ୍ୱୀ ଜୟସ୍ୱାଲଙ୍କ ସହିତ ଅଧିନାୟକ ରୋହିତ ଶର୍ମା। ଯୁବ ଜୟସ୍ୱାଲଙ୍କ ପାଇଁ ଏହି ମ୍ୟାଚ୍ଟି କର ବା ମର ମ୍ୟାଚ୍ ସାବ୍ୟସ୍ତ ହୋଇପାରେ, କାରଣ ପୂର୍ବ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ଶୃଙ୍ଖଳାରେ ଏହି ଯୁବ ପ୍ରତିଭାଶାଳୀ ଖେଳାଳିଙ୍କ ବ୍ୟାଟ୍ ଚୁପ୍ ରହିଥିଲା। ସେହିପରି ନମ୍ବର 3ରେ ଶୁଭମନ ଗିଲ୍କୁ ଖେଳୁଥିବାର ନଜର ଆସିବେ। ନିଃସନ୍ଦେହ ଗିଲ୍ ଜଣେ ପ୍ରତିଭାଶାଳୀ ଖେଳାଳି। ସେ ଭାରତ ପାଇଁ ଅନେକ ଥର ଓପନିଂ କରି ଭାରତକୁ ଭଲ ପ୍ରଦର୍ଶନ କରି ଦେଖାଇଛନ୍ତି। ସେ ଭାରତ ପାଇଁ 2023 ମସିହାରେ ଅନେକ ମ୍ୟାଚ୍ ଜିତାଇଛନ୍ତି ମଧ୍ୟ। କିନ୍ତୁ ବିଶ୍ୱକପ୍ ପରେ ଗିଲ୍ଙ୍କ ବ୍ୟାଟ୍ ଚୁପ୍ ରହିଛି। ଅନ୍ୟପକ୍ଷେ ନମ୍ବର 4ରେ ଭାରତ ପାଇଁ ବିରାଟ କୋହଲି ଖେଳୁଥିବାର ଦେଖିବାକୁ ମିଳିବ। ରାହୁଲ ଦ୍ରାବିଡ଼ କହିଛନ୍ତି, ଏହି ଶୃଙ୍ଖଳାକୁ ଇଂଲଣ୍ଡ ହାତରୁ ଛଡ଼ାଇ ନେବାକୁ ହେଲେ ବିରାଟଙ୍କ ଉପସ୍ଥିତି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ବିରାଟଙ୍କ ବ୍ୟାଟ୍ରୁ ଏହି ମ୍ୟାଚ୍ରୁ ରନ୍ ବାହାରିବ, ତେବେ ନିଃସନ୍ଦେହ ଭାରତ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡକୁ ପରାସ୍ତ କରିପାରିବ। ନମ୍ବର 5ରେ କେଏଲ୍ ରାହୁଲଙ୍କୁ କେବଳ ପ୍ରପର ବ୍ୟାଟ୍ସମ୍ୟାନ୍ ଭାବେ ଖେଳୁଥିବାର ଦେଖିବାକୁ ପାଇଯିବେ, କାରଣ କେଏଲ୍ ରାହୁଲ ୱିକେଟ୍ କିପିଂରେ ଏତେଟା ଭଲ ପ୍ରଦର୍ଶନ କରୁନାହାନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଶ୍ରେୟସ ଆୟରଙ୍କ ଖରାପ ପ୍ରଦର୍ଶନ ପାଇଁ ଏହି ଖେଳାଳିଙ୍କୁ ପ୍ରଥମ ମ୍ୟାଚ୍ରୁ ରାହୁଲ ଦ୍ରାବିଡ଼ ବାହାର କରିଛନ୍ତି। ଶ୍ରେୟସ ଆୟରଙ୍କ ସ୍ଥାନରେ କେଏଲ୍ ରାହୁଲଙ୍କୁ ପ୍ରଥମ ଟେଷ୍ଟ ଇଂଲଣ୍ଡ ବିପକ୍ଷରେ ଖେଳୁଥିବାର ଆପଣମାନେ ଦେଖିବାକୁ ପାଇଯିବେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଟିମ୍ ଇଣ୍ଡିଆ ପକ୍ଷରୁ ଡେବ୍ୟୁଟ୍ କରିପାରନ୍ତି ଧ୍ରୁବ ଜୁରେଲ। ଅନ୍ୟପକ୍ଷେ ଶ୍ରୀକର ଭରତ ମଧ୍ୟ ଏହି ଦଳରେ ସାମିଲ ଅଛନ୍ତି। କିନ୍ତୁ ଶ୍ରୀକର ଭରତଙ୍କ ଆଗରୁ ଧ୍ରୁବ ଜୁରେଲଙ୍କୁ ଭାରତ ପାଇଁ ଡେବ୍ୟୁ କରୁଥିବାର ଦେଖିବାକୁ ଆପଣ ପାଇଯିବେ। ଦେଖାଯାଉ ଏହି ଯୁବ ଖେଳାଳି କିପରି ରୂପେ ନିଜର ଆଇପିଏଲ୍ ଏବଂ ଘରୋଇ ପ୍ରଦର୍ଶନକୁ ଆନ୍ତର୍ଜାତିକ ସ୍ତରରେ ରୂପାନ୍ତରିତ କରୁଛନ୍ତି। ନମ୍ବର 7 ଏବଂ 8ରେ ରବୀନ୍ଦ୍ର ଜାଡେଜାଙ୍କ ସହ ରବିଚନ୍ଦ୍ରନ ଅଶ୍ୱିନୀ ରୂପେ ଦୁଇ ଅଲରାଉଣ୍ଡର ନେଇ ଭାରତ ମଇଦାନକୁ ଓହ୍ଲାଇବ। ଭାରତକୁ ଏହି ମ୍ୟାଚ୍ଟିକୁ ଜିତିବାକୁ ହେଲେ ଏହି ଦୁଇ ଖେଳାଳିଙ୍କ ଉପରେ ଅତିରିକ୍ତ ଭାର ରହିବ। ନଚେତ୍ ଭାରତକୁ ଏହି ମ୍ୟାଚ୍ ଜିତିବା ପାଇଁ ଏତେଟା ସହଜ ହେବ ନାହିଁ, କାରଣ ଯଦି ଭାରତୀୟ ସ୍ପିନିଂ ଟ୍ରାକ୍ରେ ସ୍ପିନରମାନେ ୱିକେଟ୍ ନ ନିଅନ୍ତି, ତେବେ ଭାରତ ମ୍ୟାଚ୍ ଜିତିବାରେ ବହୁତ କଷ୍ଟ ହେବ ଏବଂ ଇଂଲଣ୍ଡ ଦଳ ଭାରତ ଠାରୁ ବହୁତ ଦୂରକୁ ଏହି ମ୍ୟାଚ୍କୁ ନେଇଯିବ। ଅନ୍ୟ ସ୍ପିନର ଭାବେ ଏହି ଦଳରେ ଦୀର୍ଘ ସମୟ ପରେ ରେଡ୍ ବଲ୍ କ୍ରିକେଟକୁ ଫେରିଛନ୍ତି କୁଲଦୀପ ଯାଦବ। କୁଲଦୀପ ଯାଦବଙ୍କୁ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ସାମିଲ କରିଛନ୍ତି ଅଧିନାୟକ ରୋହିତ ଶର୍ମା। ତେବେ କୁଲଦୀପ ଯାଦବ ଏବେ ଭଲ ଫର୍ମ ଦେଇ ଗତି କରୁଛନ୍ତି। ନିଜର ହ୍ୱାଇଟ୍ ବଲ୍ ଫର୍ମକୁ କିପରି ରେଡ୍ ବଲ୍ରେ ରୂପାନ୍ତରିତ କରିବେ, ଏହା ନିଶ୍ଚିତ ରୂପେ ଏକ ଦେଖିବା କଥା ହେବ। ଏହି ଦଳରେ ଦୁଇ ଦ୍ରୁତ ବୋଲର ଭାବେ ଉପ ଅଧିନାୟକ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କୁ ଏକା ସାଥିରେ ଦେଖିବାକୁ ମିଳିବ। ସିରାଜ ଏବଂ ବୁମରା ଯୋଡ଼ି ପୁଣି ଥରେ କମାଲ କରିବ ବୋଲି ସମସ୍ତ ଫ୍ୟାନ୍ସମାନେ ଆଶା ବାନ୍ଧି ବସିଛନ୍ତି। ତେବେ ଏହି ଦୁଇ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ କିପରି ଭାରତ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ହେବ, ଏହା ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଭରି ରହିଛି। ତେବେ ଏହି ପ୍ଲେଇଂ 11 ନେଇ ଅଧିନାୟକ ରୋହିତ ଶର୍ମା ମଇଦାନକୁ ଓହ୍ଲାଇବେ। ଯଦି ଏହି ଦଳରେ ଆପଣ କୌଣସି ପରିବର୍ତ୍ତନ ଚାହୁଁଥାନ୍ତି, ତେବେ ନିଶ୍ଚିତ ରୂପେ ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ।